ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡ଼ଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାଠୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନିକ ସାମ୍ବିଧାନିକ ହିସାବରେ ଯାହା ଆମର ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ୍ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ତାପରେ ଆଭିମୁଖ୍ୟ କ'ଣ ରହିବ? କାରଣ ଏଇ ଇସ୍ୟୁକୁ ନେଇକି ଯେଭଳି ସେମାନେ କହୁଛନ୍ତି ଯେ କଲେକ୍ଟରଙ୍କୁ ଦିଆହେଇଥିଲା ଇଏ କରିବା ପାଇଁ, ଆପଣ ଯୋଉ ଇସ୍ୟୁକୁ ଚାହୁଁନାହାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆଭିମୁଖ୍ୟ କ'ଣ ରହିବ?
ଯଦି ସେ କହୁଛନ୍ତି, ହାଉସ୍ରେ କହିବା ଲାଗି ଅସୁବିଧା କ'ଣ ଅଛି? ବିଜନେସ୍ ଆଡ଼ଭାଇଜରୀ କମିଟି ମିଟିଂ ଡାକିକରି ଏ ଯେଉଁ ଇମ୍ପାସେ ଅଛି ଗଭର୍ଣ୍ଣମେଣ୍ଟ ଅର୍ ଅପୋଜିସନ୍ ଭିତରେ, ତାକୁ ରିଜଲ୍ଭ କରିବାରେ ଅସୁବିଧା କ'ଣ ଅଛି? ଆଉ ଖାଲି ହାଉସ୍ ବାହାରେ କହିଲେ, ହାଉସ୍ରେ ଯେବେ ଆସେମ୍ବଲି ଚାଲୁଛି, ହାଉସ୍ରେ ତାର ସ୍ପଷ୍ଟୀକରଣ ଦେବା ଉଚିତ ଭାବୁନାହାନ୍ତି ସରକାରଟା? House is supreme and this is what holds the government accountable to the people of Odisha. There is a lack of respect of the government for the Odisha Assembly in its proceedings.
ରାଜ୍ୟପାଳଙ୍କ ଅଭିଭାଷଣରେ ଆପଣ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଉଛି, ସେଥିରେ ଭାଗ ନେବନି ବିଜେଡି?
ରାଜ୍ୟପାଳ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଯାହା ଆଲୋଚନା ହେଉଛି, ଆମେ ତାକୁ ସମ୍ପୂର୍ଣ୍ଣ ହିସାବରେ ବୟକଟ୍ କରିବୁ। ରାଜ୍ୟପାଳ ଅଭିଭାଷଣକୁ ଧନ୍ୟବାଦ ଆମେ ଦେବୁ ନାହିଁ। ପରନ୍ତୁ ହାଉସ୍ର ପରମ୍ପରା ହିସାବରେ ଡେପୁଟି ସ୍ପିକର ଇଲେକ୍ସନରେ ଭାଗ ନେବୁ ଆଉ ଡେପୁଟି ସ୍ପିକରକୁ welcome କରିବୁ।
ଏଇ ଗୋଟେ ଇସ୍ୟୁ ରହିବ ନା କଂଗ୍ରେସ ମଧ୍ୟ ଆଜି କେନ୍ଦ୍ର ଅବହେଳା କଥା ମଧ୍ୟ ଉଠାଇଛି ଏ ପ୍ରସଙ୍ଗ?
ହାଉସ୍ ଚାଲିଲେ ତ ଇସ୍ୟୁ ଉଠିବ। ବୋଧେ ନୂଆ ସରକାର ଡରିକରି ବସିଛି କି ହାଉସ୍ ଚାଲିଲେ ତାଙ୍କର ଅସୁବିଧା ବେଶୀ ବଢ଼ିବ। ତେଣୁ ଏହା ଲାଗି ସେ ହାଉସ୍ ଚାଲିବା ଲାଗି କିଛି ପ୍ରୟାସ କରୁନି। ହାଉସ୍ ଚାଲିଲେ ବିଭିନ୍ନ ଓଡ଼ିଶାର ଇସ୍ୟୁଟା ଆସିବ। ଆପଣଙ୍କର ଦରଦାମ ବୃଦ୍ଧି ଅଛି, କେନ୍ଦ୍ରର ଅବହେଳା ଅଛି। ବଜେଟ୍ ବିଷୟରେ ମୁଁ କାଲି ଜଣାଇଥିଲି, 20 MP ନେଲା ପରେ ବି କିଛି ପଇସା ଦେଇନାହାନ୍ତି ଓଡ଼ିଶାକୁ। ତ ଅନେକ ଅନେକ ଇସ୍ୟୁଟା ଅଛି। ସରକାର ଡିସ୍କସନ୍ ଚାହୁଁନି, ଡିସ୍କସନ୍ରୁ ଡରିକରି ଦୌଡ଼ି ପକାଉଛି।
ବିରୋଧୀ ଦିଟା ଭାଗ କହିଲେ, କାରଣ ଆଜି ନ୍ୟାସନାଲ ଇସ୍ୟୁ ଉଠେଇଲେ କଂଗ୍ରେସ, ଆପଣ ରାଜ୍ୟପାଳଙ୍କ ଇସ୍ୟୁ ଭାବୁନାହାନ୍ତି? ବିରୋଧୀ ଗୋଟିଏ ଇସ୍ୟୁରେ ନ ରହିକି
ଆମେ ଶୁଣନ୍ତୁ, ଆମେ ଅନ୍ୟ ଅନ୍ୟ ଦଳ ଅଛୁ। ଦଳର ଆମେ ଗୋଟେ ଆଞ୍ଚଳିକ ଦଳଟା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହେ ଓଡ଼ିଶାର କେନ୍ତା କରି ଉନ୍ନତି ଓ ବିକାଶ ହେବ। ତେଣୁ ଆମେ ବିଜୁ ଜନତା ଦଳ ତାର ଉପରେ ଫୋକସ୍ କରିବା, ଓଡ଼ିଶାକୁ ପ୍ରାଥମିକତା ଦେବ, ଗୁରୁତ୍ୱ ଦେବ। We will form our own strategy. ଆଉ ଯେଉଁଠି ଅପୋଜିସନ୍ ହିସାବରେ ବିଭିନ୍ନ ଅପୋଜିସନ୍ ଦଳର ମତଟା ଏକ ହେବ, ଆମେ ଏକ ରହିବୁ। ନାଇଁ ତ ତାଙ୍କ ସାଙ୍ଗରେ ସବୁ ଇସ୍ୟୁ ଜଏନ୍ କରିବା କିଛି ଦରକାର ନାହିଁ ନା।
ଯଦି କେନ୍ଦ୍ର ଅବହେଳା ବର୍ତ୍ତମାନ କରିଛି, ଆସନ୍ତାକାଲି ଦେଖିବେ ରାଜ୍ୟରେ ମଧ୍ୟ ବଜେଟ୍ ରହୁଛି। ଆପଣ କିଛି ଏ ସଂକ୍ରାନ୍ତରେ କିଛି ଏକ୍ସପେକ୍ଟେସନ ରଖୁଛନ୍ତି ନା କାଲି ବି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
କେନ୍ଦ୍ର ତରଫରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଲାଗି କିଛି ପାଇନି, ଏଇଟା ଆମେ ସବୁ ଜାଣିଛୁ। ଯେଉଁ ଆକାରରେ 15,000 କୋଟି ଟଙ୍କା, 26,000 କୋଟି ଟଙ୍କା ବିହାର, ଆନ୍ଧ୍ରପ୍ରଦେଶକୁ ଦିଆହେଇଛି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ କିଛି ଦିଆହେଇନି। ଆଉ ସେଇ ଜାଗାରେ ହେଲ୍ଥର ବଜେଟଟା କମିଛି କେନ୍ଦ୍ର ଆକାରରେ, ଏଜୁକେସନ୍ ବଜେଟଟା କମିଛି। ତେଣୁ ବିଭିନ୍ନ ଜାଗାରେ ଅବହେଳା ହେଉଛି। ଆମର ଓଡ଼ିଶା ସରକାର କ'ଣ ବଜେଟ୍ ଆଣିବ, ତା ପାଇଁ ଆମେ ଅପେକ୍ଷା କରିବୁ। ଆଉ ବଜେଟଟା ଯଦି ଓଡ଼ିଶା ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ କମିଟ୍ କରିଥିଲେ କି 300 ୟୁନିଟ୍ ପାୱାର ଫ୍ରି ଦେବେ, MSP ବଢ଼େଇବେ ତଥା 50,000 ରୁପିର ଭାଉଚର ଦେବେ ଲେଡ଼ିଜ୍ମାନଙ୍କୁ, ଏସବୁ ଜିନିଷଟା ଠିକ୍ ଭାବରେ ନାଇଁ ହେବ, ଆମେ ସେ ଜିନିଷଟା ନିଶ୍ଚୟ ଘର ଗୃହରେ ଉପସ୍ଥାପନ କରିବୁ ଆଉ ଦରକାର ପଡ଼ିଲେ ଫିଲ୍ଡକୁ ବି ଲୋକ ପାଖରେ ନେଇଯିବୁ।